ନମସ୍କାର। ଦେଖନ୍ତୁ, ବୀର ବ୍ଲଗ୍ସର ଆପଣମାନଙ୍କୁ ଗୋଟେ ଭିଡ଼ିଓ ଆସିଛି। ଦେଖନ୍ତୁ, ମାନେ ଏଇ ଯେଉଁ ବିଲ ଦେଖାଯାଉଛି, ବିଲରେ ଯେଉଁ ଛୋଟ ଛୋଟ ମାଛ ରହୁଛି, ସେ ମାଛମାନଙ୍କର ଭିଡ଼ିଓ ଗୋଟେ ଦେଖାଯିବ। ମାଛଟା କେମିତି ଧରା ହେଉଛି ଦେଖନ୍ତୁ। ଆସନ୍ତୁ, କ୍ୟାମେରାମ୍ୟାନ୍ ସୁବୋଧଙ୍କ ସାଙ୍ଗରେ ଆସନ୍ତୁ। ବେଗି ଆସ, ବେଗି ଆସ, ପଳେଇବ ମାଛ, ପଳେଇବ। ଦେଖନ୍ତୁ, ଏ ଦେଖନ୍ତୁ, ଏଭଳିଆ ସେଟିଂ କରାଯାଉଛି। ଏଇଟା କୁହାଯାଉଛି ବେନ୍ଦା, ଯେଉଁଥିରେ ମାଛ ଅଛି। ମାଛ ବି ଦେଖାଯାଉଛି। ଦେଖନ୍ତୁ, ଦେଖିପାରୁଥିବେ ମାଛ। ଏ ମାଛ ହେଉଛି ଫ୍ରେଶ୍ ମାଛ, ଯାହା ଛୋଟ ମାଛ କହୁଛନ୍ତି। ଏ ମାଛ ଦେହକୁ ଭଲ, ଆଖିକି ଭଲ। ଏଇ ବିଲରୁ ଆସୁଛି ଏଇପରି। ଆସନ୍ତୁ ଦେଖିବେ ଏଇପଟ ଆଡ଼ୁ କେମିତି ପାଣି ଯାଉଛି। ଏଇ ପାଣି ଭିତରେ, ଏଇ ବିଲ ଭିତରେ, ଏଇ ବିଲ ଦେଖନ୍ତୁ, ଏଇ ବିଲଟା ହେଉଛି ଆମର ହେଲା। ଏଇ ବିଲରୁ ପାଣି ଯେତିକି ଆସୁଛି ଷ୍ଟକ୍ ହେଉଛି, ଷ୍ଟକ୍ ହେଇକି ଏଇଠି ଗ୍ୟାଦରିଂ ହେଉଛି ମାଛ, ଯାହାଫଳରେ ମାଛ ସେପଟେ ଯାଉଛି। ଏବେ ତ ବର୍ତ୍ତମାନ ପାଣି ନାହିଁ, କମ୍, ଯେହେତୁ ବର୍ଷା ନାହିଁ। ଯେତେବେଳେ ବର୍ଷା ହେଉଛି, ପାଣି ପୁରା ଉପର ଲେଭେଲରେ ଯାଉଛି, ପାଣି ବହୁତ ସ୍ପିଡ଼ରେ ଯାଉଛି। ବଡ଼ ବେନ୍ଦା ସେଇଠି ପଡ଼ିବ, ତାର ଡବଲ ବେନ୍ଦାଟା ପଡ଼ିଲା ପରେ ଛୋଟ ମାଛ ବହୁତ ସ୍ପିଡ଼ ଅଛି। ଖାଲି ଛୋଟ ମାଛର ସବୁ ପ୍ରକାର ଭେରାଇଟି ମାଛ ଲାଗିବ ସେଇଠି। ଆଉ ଗୋଟେ ଦେଶୀ ଜିନିଷ ଦେଖେଇବି, ଦେଶୀ କାଙ୍କଡ଼, ଯେଉଁଟା ମାନେ ଲଟା ବୁଦା ଏରିଆରେ ଫଳୁଛି, ଯେଉଁଟା ଦେଶୀ ପରିବା କୁହାଯାଉଛି। ଦେଖନ୍ତୁ, ଆସନ୍ତୁ ଦେଖେଇବି ଆପଣମାନଙ୍କୁ ଗୋଟେ ଦେଶୀ ପରିବା, ଯେଉଁଟା ପିଓର ଅର୍ଗାନିକ୍, ଯେଉଁଟା କିଛି ରାସାୟନିକ ଦ୍ରବ୍ୟ କିଛି ମିଶ୍ରଣ ହେଇନି, ଯେଉଁଟା ପୁରା ଲଟା ବୁଦା ହେଇ ଏଇ ଲଟା ବୁଦାରେ ଅଛି। ଆପଣମାନେ ସେଇଟା ଦେଖିପାରିବେନି, ଆପଣଙ୍କୁ ନେଇ ଦେଖେଇବି। ଏପଟେ ହେଲେ ଭିଡ଼ିଓ କରେ, ଏପଟେ ଆସ। କ୍ୟାମେରା ଆପଣମାନଙ୍କ ପାଇଁ କେତେ କଷ୍ଟ କରିବାକୁ ପଡ଼ୁଛି ଦେଖନ୍ତୁ, ଲଟା ବୁଦା ଦେଇକି ଯିବାକୁ ପଡ଼ୁଛି। ଆସନ୍ତୁ, ଆସନ୍ତୁ, ଏପଟେ ଆସନ୍ତୁ, ଏପଟେ ଆସନ୍ତୁ କ୍ୟାମେରାମ୍ୟାନ୍ ସୁବୋଧ। ଏ ହେଉଛି ଦେଶୀ କାଙ୍କଡ଼ ଗଛ। ଏଠି ଏଇ ପତ୍ର ତାର ଏଇଭଳିଆ ପତ୍ର ଥିବ, ଦେଖନ୍ତୁ, ଏଇଭଳିଆ ପତ୍ର ଥିବ। ଓକେ, ତାପରେ ଦେଖନ୍ତୁ କାଙ୍କଡ଼ ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ ଗଛରେ କେମିତି କାଙ୍କଡ଼ ଫଳିଛି, ଦେଖନ୍ତୁ, ଦେଖନ୍ତୁ, ଦେଖିପାରୁଥିବେ ପିଓର ଦେଶୀ କାଙ୍କଡ଼, ଯାହାକି ଏଇଟା। ଆହୁରି ଦେଖନ୍ତୁ କେମିତି ଛୋଟ ଛୋଟ ହେଇଛି, ଛୋଟ ଛୋଟ ହେଇଛି ଦେଖନ୍ତୁ, ଯାହାକି ଟିକେ ବଡ଼ ହେବ ଏଇ ସାଇଜ୍ର, ତାପରେ ସେ ପାଚିଯିବ। ଏଇ ସାଇଜ୍ ହେବା ପୂର୍ବରୁ ଆକୁ ଖୋଜିକି ନେଇ ଖାଇବାକୁ ପଡ଼ିବ। ଏଇ କାଙ୍କଡ଼ର ମଞ୍ଜି ଅଧିକା, ଯାହାକି ତା ଟେଷ୍ଟ କରିଥାଏ। ଏଇଭଳିଆ ଲଟା ବୁଦା ଏରିଆରେ ସେଇ ଗଛ ହେଇଥାଏ। ଦେଖନ୍ତୁ ଏଇଭଳିଆ ଏରିଆ ଯେଉଁଟାରେ ପୁରା ଲୋକ ଆସିବା ପାଇଁ ଡରିବେ। ଆଜି ପାଇଁ ଭିଡ଼ିଓ ଏତିକି। ଦେଖନ୍ତୁ, ନମସ୍କାର, ନମସ୍କାର। ଆପଣମାନେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। କିଛି କିଛି କରିଦିଅନ୍ତୁ ଟିକେ ଆଉ।